କୋଉ କାଳରୁ ୱାଲମାର୍ଟରୁ ଗୋଟେ କର୍ନ ପ୍ୟାକେଟ୍ ଆଣିଥିଲି ଯେ ସେ ପଡ଼ିଥିଲା ଫ୍ରିଜରେ। ଆଜି ଭାବିଲି ଯାଉଛି ତାକୁ ୟୁଜ୍ କରିନେବି, ସେଥିପାଇଁ ଗୋଟେ ବୋଲ୍ରେ କାଢ଼ିକି ଧୋଇ ଧାଇକି ରଖିଦେଲି। ଆଉ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇକି ପିଆଜ ବୋଝ ଖଣ୍ଡେ ଆଗେ ପକେଇକି ଭାଜିଦେଲି। ତାପରେ ସେଥିରେ ଗାଜର, ବିଟ୍, କର୍ନ ଆଉ କଞ୍ଚା ଲଙ୍କା ପକେଇକି 4ରୁ 5 ମିନିଟ୍ ଯାଏ ଭାଜି ଦେଇକି ସେଥିରେ ଶୁଖିଲା ଲଙ୍କାଗୁଣ୍ଡ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚା, ଗରମ ମସଲା ଆଉ ଲୁଣ ଦେଇ ଦେଇକି ଆଉ 4ରୁ 5 ମିନିଟ୍ ଯାଏ ଭାଜି ଦେଇକି ସିଝା ଆଳୁକୁ ଚକଟିକି ରଖିଥିଲି, ତାକୁ ବଢ଼ିଆ ଭାବରେ ମିଶେଇ ମିଶେଇ ଏପଟ ସେପଟ କରିକି ଆଗେ ଭେଜ୍ ଚପ୍ର ମସଲାଟା ରେଡ଼ି କରିନେଲି। ତାପରେ ମଇଦାରେ ଅଳ୍ପ ପାଣି ଦେଇକି ଗୋଳେଇ ଗାଳେଇକି ଗୋଟେ ମୋଟା ସ୍ଲରି ରେଡ଼ି କରିଦେଲି। ଆଉ ତାକୁ କୋଟିଂ କରିବା ପାଇଁ ବ୍ରେଡ୍ କ୍ରମ୍ କ'ଣ କଲି, ଗୋଟେ ଥାଳିରେ ଢାଳିକି ଥୋଇଦେଲି। ଆଉ ଏପଟେ ଯେଉଁ ଆଳୁ ମସଲା ବନେଇଥିଲି ଭେଜ୍ ଚପ୍ ପାଇଁ, ତାକୁ ମନ ଇଚ୍ଛା ଯେମିତିଆ ସେପ୍ ଦରକାର ସେଇ ଟାଇପ୍ର ସେପ୍ ଦେଇକି ଗଢ଼ି ଦିଅନ୍ତୁ। ତାପରେ ତାକୁ କ'ଣ କଲି, ଗୋଟା ଗୋଟାକୁ ସେଇ ଯେଉଁ ମଇଦାର ସ୍ଲରି ବନେଇଥିଲି ସେଇଥିରେ ପକେଇକି ଡ୍ରାଏ ବ୍ରେଡ୍ କ୍ରମ୍ବ ଉପରେ ପକେଇ ଦେଇକି ଶୁଖିଲା ହାତରେ ତାକୁ ରୋଲ୍ କରିକି କୋଟିଂ କରିଦେଲି। ଯଦି ବ୍ରେଡ୍ କ୍ରମ୍ବ ପାଉଡର ନାହିଁ, ଖାଲି ବ୍ରେଡ୍ ଅଛି, ସେଥିରେ ତ ବହୁତ ବଢ଼ିଆ ହେବ। ବ୍ରେଡ୍କୁ ଗ୍ରାଇଣ୍ଡରରେ ଯଦି ଚଲେଇକି ପୁରା ଗୁଣ୍ଡ କରିଦେଇକି ସେଥିରେ କୋଟିଂ କଲେ ବହୁତ ବଢ଼ିଆ କୋଟ୍ ହେବ। ଆଉ ତାକୁ ଇଭିନ୍ ଏୟାର ଫ୍ରାୟରରେ ବି ଫ୍ରାଏ କଲେ ଆହୁରି ବଢ଼ିଆ କୋଟିଂ ଆସିବ। ଏମିତି ଗୋଟେ ଗୋଟେ କରିକି ସବୁ କୋଟ୍ କରିସାରିଲା ପରେ ଭାବିଲି ତେଲରେ ଛାଣିବି କି ଏୟାର ଫ୍ରାୟରରେ ବସେଇବି। ଲାଷ୍ଟକୁ ମନ ଟାଣିଲା, ଯାଉଛି ଏୟାର ଫ୍ରାୟର ହିଁ ବସେଇଦେବି। 440 ଡିଗ୍ରୀ ଫାରେନହାଇଟ୍ରେ ଆଗେ ବସେଇଦେଲି 10 ମିନିଟ୍ ଯାଏ। ତାପରେ ସେଥିରେ ତେଲ ଟିକେ ସ୍ପ୍ରେ କରିଦେଇକି ଏପଟ ସେପଟ କରିକି ଆଉ 10 ମିନିଟ୍ ପୁଣି ସେଇ ସେମ୍ 440 ଡିଗ୍ରୀ ଫାରେନହାଇଟ୍ରେ ବସେଇଦେଲି। ରେଡ଼ି ହେଇଗଲା ଭେଜିଟେବୁଲ୍ ଚପ୍। ଟିକେ ଫାଟି ଫୁଟା ଯାଇଥିଲା। ଆକ୍ଚୁଆଲି ଯଦି ତେଲରେ ନ ଛାଣିକି ଏମିତି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ତ କିଛି ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିନ୍ତୁ ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ନଥିଲା। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗୁଥିଲା।